ହ୍ୟାଲୋ ମିଷ୍ଟର ରଞ୍ଜିତ, ହଁ ମିଳିଯାଇଛି, ଏଇଠି ଅଛି। ନା ନା, ତମେ ଏଇଠି ପଳେଇ ଆସ। ମୁଁ ପଚାରୁଛି ତମେ ଘରୁ ପଳେଇ ଆସିଲ କାହିଁକି?
ମେରି ମର୍ଜି, ମୋ ଇଚ୍ଛା। କିନ୍ତୁ ତମେ ଏ ବିଷୟରେ ପଚାରିବାକୁ କେ ଜାନି?
ନାଇଁ, ଘର କରି ଏମିତି ଝଗଡ଼ା ଝାଟି ଟିକେ ହୁଏ, ଏଇ ଟିକେ ଟିକେ କଥାରେ ରାଗି।
ରାଗିବିନି? ସବୁବେଳେ ଏମିତି ଖେଟଖେଟ କଣ?
ଓହୋ, ହୁଏ ମା ହୁଏ। ଆମ ଓଡ଼ିଶାରେ ଗୋଟେ ପ୍ରବାଦ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ସହି ଯା।
ନା ନା, ମୁଁ ସହିପାରିବିନି।
ଶୁଣ, ମୁଁ ତମ ମା ଆଉ ମଉସାଙ୍କୁ ଖବର ଦେଇଦେଇଛି, ସୁନା ପିଲାଟି ପରି ତାଙ୍କ ସାଙ୍ଗେ ଘରକୁ ପଳେଇ ଯା।
ମଉସା? କୋଉ ମଉସା? ମୋର କେହି ମଉସା ଫଉସା ନାହାନ୍ତି, ମୋର ଖାଲି ଗୋଟେ ମା ଅଛି।
ହେଲା ହେଲା, ଏମିତି ଛୋଟ ଛୋଟ କଥାରେ କଣ ସମ୍ପର୍କ ତୁଟିଯାଏ ମା ଗଙ୍ଗା?
କଣ କଣ ଗଙ୍ଗା? କୋଉ ଗଙ୍ଗା? ମୋ ନାଁ ଯମୁନା ଜାନି। ବାଏ ବାଏ, ମୁଁ ଯାଉଛି।
ଧର ଧର।
ସାର୍, ନେଇଗଲା ସାର୍।
ଆରେ ଧର।
ଇନ୍ସପେକ୍ଟର ବାବୁ, କୁଆଡେ ଗଲା?
କାଇଁ କାଇଁ ମୋ ଝିଅ କାଇଁ?
କାଇଁ?
କାଇଁ ହେଇ?
ହଁ,
ଏ
ମା, ମୋ ଛୁନା ମା, ଆ ଓହ୍ଲେଇ ଆ।
ଆ
ଓହ୍ଲେଇବି? ତୁ ମତେ କାଖେଇବୁ ମୋଟି?
ଇଏ ମା ଗଙ୍ଗା, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ଏ ପରା ତୋ ମା,
ହଁ,
ହଁ,
ଆଉ ମୁଁ ତ ମଉସା।
ମୁହଁରୁ ତ ଜଣା ପଡୁଛି ତୁ ଚାମଚା ଆଉ ସେ ଚାମଚି।
ଆମେ ତତେ ଘରକୁ ନବାକୁ ଆସିଛୁ ମା।
ତମ ଘରକୁ କାଇଁ? ମୁଁ କଣ ତୋ ବାପାର ଜାଗିରି?
ଏଇ ଭଲରେ କହୁଛି ଓହ୍ଲେଇଆ, ନହେଲେ ଗୁଳି କରିକିରି ଗଳେଇ ଦେବି।
ନାଇଁ ନାଇଁ ନାଇଁ, ମୁଁ ଓହ୍ଲଉଛି।
ହଁ, ତ ଦଉଛି।